ଏଥର ସହଜରେ ଚିହ୍ନି ହେବ କ୍ୟାନ୍ସର। କ୍ୟାନ୍ସର ଚିହ୍ନିବାକୁ ଆସିଲା ନୂଆ ଡିଭାଇସ୍। 60 ସେକେଣ୍ଡରେ ମିଳିବ କ୍ୟାନ୍ସର ରିପୋର୍ଟ। ବର୍ତ୍ତମାନ ସାରା ବିଶ୍ୱରେ କାୟା ମେଲାଇଲାଣି କର୍କଟ ରୋଗ। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଯୋଗୁଁ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ପୀଡ଼ିତ। ଏହି କର୍କଟ ରୋଗର ଲକ୍ଷଣ ଭିନ୍ନ ଭିନ୍ନ ରହିଥାଏ। ଶରୀରର ଯେଉଁ ଅଂଶରେ କର୍କଟ ରୋଗ ହୋଇଥାଏ, ସେଠାରେ କୋଷଗୁଡ଼ିକ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଥାଏ, ଯାହା ସ୍ୱାଭାବିକ ନୁହେଁ। ଶରୀରର ବିଭିନ୍ନ ଅଙ୍ଗରେ ଭିନ୍ନ ଭିନ୍ନ ପ୍ରକାର କର୍କଟ ରୋଗର ଲକ୍ଷଣ ହୋଇଥାଏ, ତେଣୁ ଚିହ୍ନିବା କଷ୍ଟକର ହୋଇଥାଏ। ନିକଟରେ ହୋଇଥିବା ଏକ ଅନୁସନ୍ଧାନ ମାଧ୍ୟମରେ ରକ୍ତ ପରୀକ୍ଷା କରାଯାଇଛି, ଯାହା ସାହାଯ୍ୟରେ ଏଣିକି ମାତ୍ର 60 ସେକେଣ୍ଡ ମଧ୍ୟରେ ମସ୍ତିଷ୍କ କର୍କଟ ରୋଗ ନିର୍ଣ୍ଣୟ କରାଯାଇପାରିବ। ଆମେରିକାର ନୋଟରଡେମ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହି ରକ୍ତ ପରୀକ୍ଷା କରିଛନ୍ତି। ଏହି ନୂତନ ଆବିଷ୍କାରରେ ବୈଜ୍ଞାନିକମାନେ ମୁଖ୍ୟତଃ ତରଳ ବାୟୋପସି ଉପରେ କାର୍ଯ୍ୟ କରିଛନ୍ତି। ଏହି ପରୀକ୍ଷଣରେ କେବଳ 100 ମାଇକ୍ରୋଲିଟର ରକ୍ତ ଆବଶ୍ୟକ ହେବ ଏବଂ ଗ୍ଲିଓବ୍ଲାଷ୍ଟୋମା ସହିତ ଜଡ଼ିତ ମାରାତ୍ମକ ମସ୍ତିଷ୍କ ଟ୍ୟୁମରକୁ ମାତ୍ର ଏକ ଘଣ୍ଟା ମଧ୍ୟରେ ଚିହ୍ନଟ କରିପାରିବ। ତେବେ ଗ୍ଲିଓବ୍ଲାଷ୍ଟୋମା ହେଉଛି ଏକ ଟ୍ୟୁମର, ଯାହା ମସ୍ତିଷ୍କରେ ଅତି ଶୀଘ୍ର ବୃଦ୍ଧି ପାଇଥାଏ ଏବଂ ତାହାକୁ ଚିକିତ୍ସା କରିବା ଅଧିକ କଷ୍ଟକର ହୋଇଯାଏ। ଗ୍ଲିଓବ୍ଲାଷ୍ଟୋମା ରୋଗ ନିର୍ଣ୍ଣୟ କରିବା ସହଜ ନୁହେଁ। ଏହି ଟ୍ୟୁମର ଗୁଡ଼ିକ ମସ୍ତିଷ୍କର ପ୍ରମୁଖ କାର୍ଯ୍ୟକୁ ବାଧା ଦେଇପାରେ। ଯଦିଓ ମସ୍ତିଷ୍କ କର୍କଟ ରୋଗର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତେବେ ମୁଣ୍ଡବିନ୍ଧା, ଥକାପଣ, ଭାବିବାରେ ଅସୁବିଧା, ବାନ୍ତି, ନିଦ୍ରାହୀନତା, କଥା ହେବାରେ ଅସୁବିଧାର ସମ୍ମୁଖୀନ ହେବା ଇତ୍ୟାଦି ଏହାର ଲକ୍ଷଣ ବୋଲି ଡାକ୍ତରମାନେ କହିଥାନ୍ତି। ଯଦି ଆପଣମାନେ ଏଭଳି ଲକ୍ଷଣର ସମ୍ମୁଖୀନ ହେଉଥାନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।